ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ। ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡ଼ର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, ତିନି ଜଣ କମ୍ପନସେସନ୍ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି। ତ ସେଇଟା ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ। और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେସବୁ ଦାବି ଆଜି ପୂରଣ ହେଇଛି। ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ସାର୍, ଆଜିଠୁ କ'ଣ ସେମାନେ କଲ୍ ଅପ୍ ଯୋଉ ଦେଇ କଲ୍ ଅପ୍ କଲେ?
ଆଜ୍ଞା, ଆଜିଠୁ କଲ୍ ଅଫ୍ କରିଛନ୍ତି, ସେମାନେ ସମସ୍ତ ଅଛନ୍ତି। ତ ଆମର ଆଜ୍ ଇଟ୍ ଇଜ୍ ସେମାନେ ଏସେନ୍ସିଆଲ ସର୍ଭିସେସକୁ କିଛି ଅଟକେଇ ନଥିଲେ କିମ୍ବା ସେମାନେ କିଛି ସେମିତି ଅପ୍ରୀତିକର ସିଚୁଏସନ୍ କରିନାହାନ୍ତି। ବଟ୍ ଏବେଠୁ ସବୁ ଡ୍ରାଇଭର ଭାଇମାନେ ତାଙ୍କର କାମରେ କାର୍ଯ୍ୟରେ ଯୋଗ ଦେବେ।
ସାର୍, ହିଟ୍ ଆଣ୍ଡ ରନ୍ ଯୋଉ ଆଇନକୁ ବିରୋଧ କରୁଥିଲେ, ସେ ବି ସ୍ଥଗିତ ରହିଲା କି ଓଡ଼ିଶାରେ ଯୋଉ ଧର୍ମଘଟ ଥିଲା?
ସେ ବିଷୟରେ ତ ମାନେ ଅଲ୍ ଇଣ୍ଡିଆରେ ଆଲୋଚନା ଚାଲିଛି। ସେ ଭାରତ ସରକାର ସାଙ୍ଗରେ ଆଲୋଚନା ଚାଲିଛି। ସେ ବିଷୟରେ ମାନ୍ୟବର ଭାରତ ସରକାର ଗୃହ ସଚିବ ମହୋଦୟ ସେ ଅଲରେଡ଼ି ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି କି ସବୁ ଆଲୋଚନା ପରେ ହିଁ ସେ ଦିଗରେ ପଦକ୍ଷେପ ନିଆଯିବ।
ସାର୍, ଆଜି ଓଡ଼ିଶା ବଜାରରେ LPG ମିଳୁନାହିଁ, LPG ଗାଡ଼ି ବନ୍ଦ ହେଇଯାଇଛି, ପେଟ୍ରୋଲ ଡିଜେଲ ବି ବହୁତ
ଏବେଠୁ ଭାଇମାନେ ସମସ୍ତ ଯୋଗ ଦେବେ। ଯାହା ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସବୁ ନର୍ମାଲାଇଜ୍ ହେଇଯିବ, ସାମାନ୍ୟ ହେଇଯିବ। Thank you.
ମୁଁ ଡ୍ରାଇଭର ଏକତା ମହାମଞ୍ଚର ସଦସ୍ୟ, ଓଡ଼ିଶା ଡ୍ରାଇଭର ମହାସଂଘର କେସିୟର ଅଛି।
ନା।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା।
କ'ଣ ଆଜି ଯୋଉ କମିଶନରଙ୍କ ସହିତ ଆଲୋଚନା ହେଲା, କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନେଲେ?
ଆମେ ଯୋଡ଼ିଏ ଡିମାଣ୍ଡ ନେଇକି ଆଲୋଚନା ରଖିଥିଲୁ। ଗୋଟିଏ ପ୍ରଥମ ହେଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଇନ କରିଛି, ସେ ଆଇନ ପ୍ରତି ଆମେ ଅସନ୍ତୁଷ୍ଟ, ଯେଉଁଟା 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ଯେଉଁଟାକି ଗୋଟେ ଆମେ ଗାଡ଼ି ଠିକ୍ ଯାଉଥିବୁ, ପଛଆଡ଼େ ବାଇକ୍ କୁଟିଲେ ବି ସେଇଟା ଜରିମାନା ଦେବ, ସେଇଟା ପାଇଁ ଆମେ ଅସନ୍ତୁଷ୍ଟ। ସେଥିପାଇଁ ବି ଆମେ ଆମର କେନ୍ଦ୍ରରେ ଯେଉଁଟାକି ଦିଲ୍ଲୀରେ ଆମର ଟିମ୍ ଯାଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି, ତାର ଫାଇନାଲ୍ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ। ଆଉ ସେକେଣ୍ଡ, ଏଠି ଓଡ଼ିଶା ସରକାର ଯେଉଁଟା ଆଜି ଡିକ୍ଲେୟାର ଦେଲେ, ସେଥିପାଇଁ ଆମେ ନିହାତି ଖୁସି ହେଇଛୁ। କିନ୍ତୁ ଆମର ଫାଇନାଲ୍ ଆମର ସଂଘ ଭିତରେ ଯେହେତୁ ବଡ଼ ସଂଗଠନ ଆମର ଅଛି, 5 ଲକ୍ଷ ମେମ୍ବର ଅଛି, ଆମର ରାଜ୍ୟ ସଭାପତି ରେଢ଼ାଖୋଲରେ ଅଛନ୍ତି, ସେଇଟା ଆମର ଲାଷ୍ଟ ଫାଇନାଲ୍ ବାଇଟ୍ଟା ଦେବେ, କ'ଣ ନିଷ୍ପତ୍ତି ଆମ ଭିତରେ ଆଲୋଚନା ଚାଲିଛି। ଆମେ ଅଧା ଘଣ୍ଟାର ସମୟ ମାଗିଛୁ। ଆଉ ଆମେ ବର୍ତ୍ତମାନ ସୋମବାର ତକ, ଯେଉଁ ସୋମବାର ପଇସା ଦେବେ ସରକାର କହିଥିଲେ, ସୋମବାର ମଧ୍ୟ ଆମେ ରହିଲୁ, ଏଠି ଅପେକ୍ଷାରେ ରହିଲୁ। ସୋମବାର ଜାଗା ନିହାତି ଆମେ କେମିତି ଆୟୋଜନ ହେବ, ଆଉ ସେ ତିନିଟା ପରିବାର କେମିତି ଆସିବେ, କୋରାପୁଟର ଜଣେ ଅଛନ୍ତି, ଜଣେ ଦେବଗଡ଼ର, ଆଉ ଜଣେ ସମ୍ବଲପୁର, ତିନିଟା ପରିବାରର ପଇସା ପାଇବାର ଅଛି, ଯେଉଁଟାକି ଆମର ଯେଉଁ ଡେଥ୍ କେସ୍ରେ 2 ଲକ୍ଷ ଟଙ୍କା ଲେଖା, ନର୍ମାଲ୍ ଡେଥ୍ରେ 2 ଲକ୍ଷ ଥିଲା, ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଥିଲା। ତ ସେ ପଇସା ପାଇଁ ଆମେ ସୋମବାର ଜାଗା ଏଇଠି ହିଁ ଭୁବନେଶ୍ୱରରେ ରହିଲୁ ବର୍ତ୍ତମାନ। ତ ଆମର ଫାଇନାଲ୍ ରିପୋର୍ଟଟା ଆମର ରାଜ୍ୟ ସଭାପତି ଅଜୁ ଭାଇ ଫାଇନାଲ୍ ରିପୋର୍ଟ।
ନାଇଁ, ଯୋଉଟା ପରିବହନ କମିଶନର ଯୋଉ କହିଲେ ଯେ ଆପଣ ଧର୍ମଘଟ ସ୍ଥଗିତ କରିଦେଲେ, କାମରେ 2 ଘଣ୍ଟା ଭିତରେ ଯୋଗ ଦେବେ, ଇଏ
ହଁ, ସେଇଟା ନାଇଁ, ସେଟା ଅଧା ଘଣ୍ଟା ଆମକୁ ସମୟ ଦିଆଯାଉ। ତାପରେ ଆମର ଦୁଇଟାର ଷ୍ଟ୍ରାଇକ୍ ଥିଲା ଆଜ୍ଞା, ଗୋଟେର ଷ୍ଟ୍ରାଇକ୍ ନଥିଲା। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଥିଲା। ଆମେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଡାକିଥିଲୁ, କିନ୍ତୁ ଯେହେତୁ ପିଲା ଘରକୁ ଥରେ ପଳାଇତି କହିଲା ଏକାଥରେ ଆଉ ଥରେ କ'ଣ ପାଇଁ ଷ୍ଟ୍ରାଇକ୍ କରିବା, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ କରାହେଇଥିଲା। କିନ୍ତୁ ଓଡ଼ିଶାର ଯାହା ବି ଆମର ପ୍ରୋବ୍ଲେମ୍ ଥିଲା, ସେଟା ଗୋଟେ ହିସାବରେ ସକ୍ସେସ୍ ହେଇଛି। କିନ୍ତୁ ଆମର ଫାଇନାଲ୍ ରିପୋର୍ଟ ଆମର ଯିଏ ମୁଖ୍ୟ ଅଛନ୍ତି ରାଜ୍ୟ ସଭାପତି ଅଜୁ ଭାଇ, ସେ ହିଁ ଫାଇନାଲ୍ ରିପୋର୍ଟ ଅଧଘଣ୍ଟା ଭିତରେ ଆପଣଙ୍କୁ ଦେବେ।
ଏପର୍ଯ୍ୟନ୍ତ ଜାରି ରହିଛି?
ହଁ, ବର୍ତ୍ତମାନ ତ ଅଛି, ବର୍ତ୍ତମାନ ଜାରି ଅଛି, କିନ୍ତୁ ଅଧା ଘଣ୍ଟା ଭିତରେ ଆମର ରେଢ଼ାଖୋଲରେ ବର୍ତ୍ତମାନ ସେ ପହଞ୍ଚୁଛନ୍ତି, ସେଟା ଆମର ବାଇଟ୍ ଦେବେ, ଫାଇନାଲ୍ ବାଇଟ୍ଟା। ନମସ୍କାର।